ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଫେବୃଆରୀ 7, 8 ଏବଂ 9, ଶନିବାର, ରବିବାର ଏବଂ ସୋମବାର ଆପଣଙ୍କ ଜୀବନରେ କିଛି ଅଦ୍ଭୁତ ପରିବର୍ତ୍ତନ ହେବାକୁ ଯାଉଅଛି। ଆପଣଙ୍କର ଦୁଃଖମାନଙ୍କର ଅନ୍ତ ହେବାକୁ ଯାଉଅଛି। ଦୁଇଟି ଇଚ୍ଛା ଆପଣଙ୍କର ପୂରଣ ହେବ। କେଉଁ ଦିନ ଆପଣ ସାବଧାନ ରହିବେ, କ'ଣ ସବୁ ଇଚ୍ଛା ପୂରଣର ଦିନ, ମନୋକାମନା ସଫଳ ହେବାର ଦିନ, ଆପଣଙ୍କର ମାନସିକ ପୂର୍ଣ୍ଣ ହେବାର ଦିନ। ଧ୍ୟାନର ସହିତ ଭିଡ଼ିଓଟିକୁ ଦେଖନ୍ତୁ। ଗୋଟିଏ ଦିନ ଟିକେ ନୀରବ ରହିବାକୁ ପଡ଼ିବ, କିନ୍ତୁ ବାକି ଦୁଇଟି ଦିନ ଆପଣଙ୍କ ଜୀବନ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବ। ତା ସହିତ ତିନୋଟି କଥା ଏପରି ଜାଣିବେ, ଯାହା ଜାଣିବା ଦ୍ୱାରା ଆପଣଙ୍କ ଗୃହରେ ଏବଂ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସୁଖ ସମୃଦ୍ଧି ଆସିବ। କୁମ୍ଭରାଶି ବ୍ୟକ୍ତି, ଆପଣ ବହୁତ କମ୍ କଥା କହିଥାନ୍ତି, କିନ୍ତୁ ଭିତରେ ଭିତରେ ବହୁତ କଥା ସହି ଚାଲିଥାନ୍ତି। ଆଖି ବନ୍ଦ କଲେ ଦୁଇଟି ଇଚ୍ଛା ବାରମ୍ବାର ମନକୁ ଆସେ କି ଏହା କେବେ ପୂରଣ ହେବ, ଏହିସବୁ ସମସ୍ୟା କେବେ ଯିବ। 7 ଫେବୃଆରୀରୁ 9 ଫେବୃଆରୀ ଭଗବାନ ଆପଣଙ୍କର ସେହି ଦୁଇଟି ଇଚ୍ଛାର, ଦୁଇଟି ମନୋକାମନାର ଆପଣଙ୍କର ଉତ୍ତର ଦେବେ। ଗୋଟିଏ ଦିନ ଟିକେ ନୀରବତା ହିଁ ଆପଣଙ୍କର ସୁରକ୍ଷା ରହିବ। ଏହି ତିନୋଟି ଦିନର ଗ୍ରହମାନଙ୍କର ଶକ୍ତି, ଯାହାକି ସରଳ ଭାଷାରେ ମୁଁ କହୁଛି, ଶନି ଆପଣଙ୍କର ରାଶିର ସ୍ୱାମୀ, ଯାହାକି ଧୈର୍ଯ୍ୟ ଓ କର୍ମର ପରୀକ୍ଷା ନେବେ। ତା ସହିତ ଚନ୍ଦ୍ର ଆପଣଙ୍କର ଭାବନା ଉପରେ ପ୍ରଭାବ ପକାଇବେ, ଇଚ୍ଛାମାନଙ୍କର ପୂର୍ତ୍ତି କରିବେ, ମନୋକାମନା ପୂରଣ ହେବ। ବୁଧଙ୍କ କାରଣରୁ ଆପଣ କଥାବାର୍ତ୍ତାରେ ଧନୀ ରହିବେ। ସମସ୍ତେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣଙ୍କର କଥା ଶୁଣିବା ଲୋକଙ୍କୁ ପସନ୍ଦ ଆସିବ। ଆପଣଙ୍କ ସାଥିରେ ମିଶିବାକୁ ଲୋକଙ୍କୁ ପସନ୍ଦ ଆସିବ। କିଛି ଶୁଭ ସନ୍ଦେଶ ଆପଣ ପାଇପାରନ୍ତି। କିଛି ଭଲ ସୁଯୋଗ ଆପଣଙ୍କ ପାଖକୁ ଆସିପାରେ। ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଧୀରେ ହେଲେ ମଧ୍ୟ ବହୁତ ଦିଗରୁ ଭାଗ୍ୟର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ଯାହାଫଳରେ ଏହି ତିନୋଟି ଦିନରେ ବିଶେଷ କରି ଇଚ୍ଛା ପୂରଣର ଦିନ, ଭାଗ୍ୟ ପ୍ରତିଶତ ଅଧିକା ରହିବାର ଦିନ ଏବଂ ଗୋଟିଏ ଦିନ ଆପଣ ସାବଧାନ ମଧ୍ୟ ରହିବେ। ତା ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଗତ ଜାନୁଆରୀରେ ଆପଣ କାମ କରିଥିଲେ ମଧ୍ୟ ଆପଣଙ୍କର ମନ ସନ୍ତୁଷ୍ଟି ହେଲା ଭଳି ଆପଣଙ୍କୁ ସଫଳତା ମିଳିନଥିଲା। ଟଙ୍କାକୁ ନେଇ ଚିନ୍ତା ଲାଗି ରହିଥିଲା। ଏବେ ଆପଣଙ୍କର ମୂଲ୍ୟ କେହି ବୁଝୁନଥିଲେ, ଏପରି ଆପଣ କିଛି ଅନୁଭବ କରୁଥିଲେ। କିନ୍ତୁ ଏବେ ଆପଣଙ୍କର ଆର୍ଥିକ ସୁଯୋଗ ଆସିବ। କୌଣସି ନୂଆ ଦିଗରୁ ଆପଣ ଇନକମ୍ର ସୋର୍ସ ଆପଣ ପାଇବେ। କାହାର ସାହାଯ୍ୟ ସହଯୋଗ ଆପଣଙ୍କ ଜୀବନରେ ଉନ୍ନତିର ସନ୍ଦେଶ ଆଣିବ। ମୁଁ ଭୁଲ ନୁହେଁ, ଏହି ବୋଧ ଆପଣଙ୍କର ହେବ। ଏହି ଜ୍ଞାନ ଆପଣ ପ୍ରାପ୍ତ କରିବେ। ଏହା ବଡ଼ ଧନ ନୁହେଁ, କିନ୍ତୁ ଆପଣଙ୍କ ଜୀବନରୁ ଭୟ କମାଇବ। ଆପଣଙ୍କ ଜୀବନରେ କିଛି ଉନ୍ନତି ଏହା ଫଳରେ ଆପଣ କରିପାରିବେ। ଦ୍ୱିତୀୟ ଇଚ୍ଛା ଆପଣଙ୍କର ଏପରି ପୂର୍ଣ୍ଣ ହେଉଛି, ଯାହାକି କୁମ୍ଭରାଶି ବ୍ୟକ୍ତିମାନଙ୍କର ଗୋଟିଏ ଗୁପ୍ତ ସତ୍ୟ ରହୁଅଛି କି ଆପଣ ଭଲ ପାଇଥାନ୍ତି ଯାହାକୁ କୁହନ୍ତି ନାହିଁ, ମନ ଭିତରେ ରଖିଥାନ୍ତି, ଅପେକ୍ଷା କରିଥାନ୍ତି, ଦୂରେ ଥାଇ ମଧ୍ୟ ବହୁତ ଭାବିଥାନ୍ତି। କିନ୍ତୁ ଏହି ତିନୋଟି ଦିନରେ କଥାବାର୍ତ୍ତା ବଢ଼ିବ। ବିଶେଷ କରି ଲଭ୍ ଲାଇଫ୍ ପାଇଁ ଏହି ତିନୋଟି ଦିନ ବହୁତ ହିଁ ଚମତ୍କାର ରହିବାର ଅଛି। ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସଂକେତ ଆସୁଅଛି। ମନର କଥା ପାଇଁ ଭଲ ଦିନ ରହିବ। ଭୁଲ ବୁଝାମଣା କମିବ, ମନ ହାଲକା ହେବ। ସମ୍ପର୍କ କିଛି ଫେରିବାର ମଧ୍ୟ ସମୟ। ଯଦି ଆପଣଙ୍କର କୌଣସି ପୁରୁଣା ସମ୍ପର୍କ ଭାଙ୍ଗି ଯାଇଥିଲା, ଦୂରେଇ ଯାଇଥିଲା, ତାହା ମଧ୍ୟ ଫେରିପାରେ। ଏହି ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ନୂଆ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ହିଁ ଭଲ ସମୟ ଆଗକୁ ଆସୁଅଛି। ତ ଆସନ୍ତୁ ଜାଣିବା କି 7 ଫେବୃଆରୀରେ, ଯାହାକି ଶନିବାର ଦିନ ଆପଣଙ୍କ ଜୀବନରେ କ'ଣ ଘଟିବାକୁ ଯାଉଅଛି। ଶନିବାର ଦିନ ଯାହାକି ଆପଣଙ୍କର କୁମ୍ଭ ରାଶିର ରାଶି ସ୍ୱାମୀ ହେଉଛନ୍ତି ଶନିଦେବ। ଏହି ଶନିବାର ଦିନ ବିଶେଷ କରି ଆପଣଙ୍କ ଜୀବନରେ ଦେଖିବେ, ଶନିଦେବଙ୍କର କୃପା କାରଣରୁ ଅନେକ ଦିଗରୁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ମନ ସକାରାତ୍ମକ ରହିବ। ତା ସହିତ ଅନ୍ୟ ଗ୍ରହମାନଙ୍କର ପ୍ରଭାବ ମଧ୍ୟ ରହୁଅଛି। ଗ୍ରହମାନଙ୍କର ସ୍ଥିତି ତ ଆମେ ବହୁତ ଭିଡ଼ିଓ ମାଧ୍ୟମରେ କହିସାରିଛୁ କି ଆପଣଙ୍କର ଏବେ କେଉଁ ଗ୍ରହ କେଉଁ ସ୍ଥାନମାନଙ୍କରେ ଅଛନ୍ତି। ତା ସହିତ ଏହି ତିନୋଟି ଦିନ ଆପଣଙ୍କର କ'ଣ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। 7 ଫେବୃଆରୀକୁ ଶନିବାର ଦିନ ଆପଣଙ୍କର ମନ ସକାରାତ୍ମକ ରହିବ, ପଜିଟିଭ୍ ସମ୍ପନ୍ନ ରହିବେ। କିଛି ନିଜଠାରେ କିଛି ଉର୍ଜା ଆପଣ ଅନୁଭବ କରିବେ। ନିଜକୁ କିଛି ଶୁଭ ପରିବର୍ତ୍ତନ କରିବା ପାଇଁ କିଛି ନା କିଛି ନିଷ୍ପତ୍ତି ନେବେ। ଭିତରୁ ଆପଣ ଶାନ୍ତି ଅନୁଭବ କରିବେ। କୌଣସି ଏକ ଛୋଟ ଖବର ହେଲେ ମଧ୍ୟ କୌଣସି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବ। କାମରେ କିଛି ପ୍ଲାନ୍ କରିପାରନ୍ତି। ପୁରୁଣା ଇଚ୍ଛା କିଛି ଆପଣଙ୍କର ମନେ ପଡ଼ିବ। ପୁରୁଣା କୌଣସି କାମ ପାଇଁ ଆପଣ ଏହି ଦିନ କିଛି ତା ଦ୍ୱାରା କିଛି ଲାଭ ଉଠାଇ ପାରନ୍ତି କିମ୍ବା ସେଥିରେ କିଛି ସକ୍ସେସ୍ ମିଳିପାରେ। ତ ଏହି ଦିନ ଗୋଟିଏ କଥା ମନେ ରଖନ୍ତୁ, କ'ଣ କରିବେ ଏହି ଦିନ, ସେହି ଦିନଟିକୁ ବହୁତ ହିଁ ଆପଣଙ୍କ ପାଇଁ ଭଲ ରହୁଅଛି। ଆପଣ ଏହି ଦିନ କ'ଣ କ'ଣ ସବୁ କରିବେ, ନୋଟ୍ରେ ଲେଖିକରି ରଖନ୍ତୁ। ନିଶ୍ଚିନ୍ତ ଦେଖିବେ, ଆପଣ ଯାହା ଚାହିଁବେ ତାହା କରିପାରିବେ। ପ୍ରତ୍ୟେକ ସମୟରେ ପ୍ରତ୍ୟେକ କାମକୁ ଠିକ୍ସେ କରିପାରିବେ ଏବଂ ଏହି ଦିନ କିଛି ଗୋଟେ ଭଲ ସଫଳତା ଆପଣଙ୍କ ଜୀବନରେ ଆସିବ, ଯାହାକି ଆପଣଙ୍କ ଜୀବନରେ କିଛି ଖୁସି ଭରିବ। କିଛି ଭଲ ସ୍ୱପ୍ନ ଆସିବ ଏହି ଦିନ, ଯେଉଁ ସ୍ୱପ୍ନ କାରଣରୁ ଆପଣଙ୍କ ଜୀବନରେ କିଛି ଶୁଭ ସଂକେତର ଏହି ସ୍ୱପ୍ନ ରହିବ। ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ କିଛି ସଫଳତା ନେଇକରି ଆସିବ ଏହି ଦିନ। ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ତା ସହିତ 8 ଫେବୃଆରୀକୁ, ଯାହାକି ରବିବାର ଦିନ, ଆପଣଙ୍କ ପାଇଁ ବହୁତ ହିଁ ସେନ୍ସିଟିଭ୍ର ଦିନ ରହିବ। ମିଳାମିଶାପୂର୍ଣ୍ଣ ଦିନ ରହିବ। ଟିକେ ସାବଧାନତାର ଦିନ ରହିବ। କାହିଁକି ଏହି ଦିନ ଆପଣଙ୍କୁ କିଛି ସାବଧାନ ରହିବାକୁ ପଡ଼ିବ? କାରଣ ଚନ୍ଦ୍ର ଆପଣଙ୍କ ମନକୁ ଅତିରିକ୍ତ ଅଶାନ୍ତ କରୁଛନ୍ତି, ଭାବୁକ କରୁଛନ୍ତି। କୌଣସି ଗୋଟିଏ କଥା ବିଗିଡ଼ିପାରେ। ତ ଏହି ଦିନ ଆପଣ କ'ଣ କରିବେ ଏବଂ କ'ଣ କରିବେ ନାହିଁ, କୌଣସି ବି କାହା ସହିତ କଥା ହେବା ସମୟରେ କ୍ରୋଧରେ କାହା ସହିତ କଥା ହୁଅନ୍ତୁ ନାହିଁ। କ୍ରୋଧରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ଟଙ୍କା କାହାକୁ ଧାର ଦିଅନ୍ତୁ ନାହିଁ। ଗୁପ୍ତ କଥା କାହାର କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ଏହିଦିନ ଆପଣ କ'ଣ କରିବେ ଦେଖନ୍ତୁ, ଆପଣ ଅଧିକରୁ ଅଧିକ ଚୁପ୍ ରୁହନ୍ତୁ, ନୀରବ ରୁହନ୍ତୁ। କିଛି ନା କିଛି ଆଗାମୀ ଦିନକୁ ନେଇ କିଛି ନା କିଛି ପ୍ଲାନ୍ କରନ୍ତୁ। ନୀରବତା ଧରନ୍ତୁ। ମୋବାଇଲର ବ୍ୟବହାର ବହୁତ କମ୍ କରନ୍ତୁ। ଆଖିର ବିଶେଷ କରି ଯତ୍ନ ନିଅନ୍ତୁ, ସ୍କିନ୍ର ଯତ୍ନ ନିଅନ୍ତୁ। ଏହିଦିନ ସମସ୍ୟା କିଛି ରହିପାରେ, ତ ମୋବାଇଲ, ଟିଭି ଏହିସବୁ ଆଦିରୁ ଏହିଦିନ ଟିକେ ଦୂରେଇ ରୁହନ୍ତୁ। ଆପଣ ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଆପଣ ଜପ କରନ୍ତୁ। 15 ମିନିଟ୍ ମୌନ ଧାରଣ କରନ୍ତୁ। ଯଦି ନୀରବ ରହୁଛନ୍ତି, ଆଗାମୀ ଦିନ ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି, ଯାହାକି 9 ଫେବୃଆରୀ ଦିନ, ଯାହାକି ସୋମବାରର ଦିନ ମହାଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ମନ ଆପଣଙ୍କର ସ୍ପଷ୍ଟ ହେବ, ଭାର କମିବ, ଭିତରୁ ଆପଣଙ୍କର ଶକ୍ତି ଜାଗ୍ରତ ହେବ, ଧାର୍ମିକ ସ୍ୱଭାବରେ ରହିବେ। କୌଣସି ମନ୍ଦିର ଦର୍ଶନରେ ଆପଣ ଯାଇପାରନ୍ତି। କିଛି ଭଲ କାମ, କାହାର ଉପକାର ହେଲା ଭଳି, କାହାର ସେବା ହେଲା ଭଳି କାମ କିଛି କରିପାରନ୍ତି ଏବଂ ଏହା ଆପଣଙ୍କ ପାଇଁ ମଧ୍ୟ ଲାଭ ରହିବ, କାରଣ ଆପଣଙ୍କର ରାଶି ସ୍ୱାମୀ ହେଉଛନ୍ତି ଶନିଦେବ। ଯଦି ଆପଣ କିଛି ନା କିଛି ସପ୍ତାହରେ ଗୋଟିଏ ଥର ହେଉନା କାହିଁକି, ଯଦି ଆପଣ କିଛି କାହାକୁ ସାହାଯ୍ୟ ସହଯୋଗ କରୁଛନ୍ତି, କାହାର ଅସୁବିଧା ସମୟରେ ହାତ ରଖୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ସୁଖ ସମୃଦ୍ଧି ଆସିବ। ଏହି କଥାକୁ ଆପଣ ସଦାସର୍ବଦା ମନେ ରଖନ୍ତୁ। ଆପଣଙ୍କର ରାଶି ସ୍ୱାମୀ ଶନିଦେବ, ଶନିଦେବଙ୍କୁ ଯଦି ଆପଣ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବେ, ତାଙ୍କର ପୂଜା ଅର୍ଚ୍ଚନା କରିବେ, ତାଙ୍କର ମନ୍ତ୍ର ଜପ କରିବେ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ କିଛି ନା କିଛି ସପ୍ତାହରେ ଗୋଟିଏ ଦିନ ମନେ ରଖନ୍ତୁ, ବିଶେଷ କରି ଶନିବାର ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ। ଶନିବାର ଦିନ ଆପଣଙ୍କର ରାଶି ସ୍ୱାମୀଙ୍କର ଦିନ। ତ ଏହି ଦିନ ଆପଣ କାହାକୁ ନା କାହାକୁ କିଛି ନା କିଛି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ କିମ୍ବା ଆପଣଙ୍କ ପାଖରେ ଯେତିକି ଅର୍ଥ ଅଛି କିଛି ନା କିଛି ଦାନ କରନ୍ତୁ, କିଛି ନା କିଛି କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ଶୁଭ ପରିବର୍ତ୍ତନ ଆସିବ। ତ ସୋମବାର ଦିନ ଆପଣଙ୍କର ଭିତରୁ ଉର୍ଜା, ଭିତରୁ ଶକ୍ତି ଜାଗ୍ରତ ହେବ। ଗୋଟିଏ ସଠିକ୍ ନିଷ୍ପତ୍ତି ଆପଣ ନେଇପାରିବେ। ଏହି ଦିନ ଯେଉଁ ନିଷ୍ପତ୍ତି ନେବେ, ତାହା ମଧ୍ୟ ଆଗକୁ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ଆଣିବ। ଇଚ୍ଛା ମାନଙ୍କର ପୂରଣ ହେବ। ସମ୍ପର୍କରେ ଆପଣଙ୍କର କିଛି ସମାଧାନ ହେବ। ଦାମ୍ପତ୍ୟ ଜୀବନରେ ହେଉ, ଭାଇ ଭାଇଙ୍କ ମଧ୍ୟରେ ହେଉ, ପରିବାର ମଧ୍ୟରେ କାହା ସହିତ ବି ଯଦି ସମ୍ପର୍କରେ କିଛି ସମସ୍ୟା ରହିଅଛି, ତାହାର ସବୁ ସମାଧାନ ହେବ। ତ ଏହି ଦିନ ଆପଣ ଗୋଟିଏ ପ୍ଲାନ୍ କରନ୍ତୁ। ବିଶେଷ କରି ଏହି ଦିନଟିକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ବିଶେଷ କରି ଫେବୃଆରୀ ମାସର 9 ତାରିଖ ସୋମବାର ଦିନକୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଅନେକ କିଛି ଶୁଭ ପରିବର୍ତ୍ତନ ଆସିବାକୁ ଯାଉଅଛି, ଅନେକ କିଛି ଭଲ ଦିନର ଆରମ୍ଭ ହେବାକୁ ଯାଉଅଛି। ଏହି ଦିନଟିକୁ ଆପଣ ବାଛିକି ରଖନ୍ତୁ, ଲେଖିକି ରଖନ୍ତୁ। ନିଶ୍ଚିନ୍ତ ଏହି ଦିନ କୌଣସି ଭଲ ନିଷ୍ପତ୍ତି ନିଅନ୍ତୁ, ଭଲ କାମଟି ଆରମ୍ଭ କରନ୍ତୁ, କିଛି ନା କିଛି ଆରମ୍ଭ କରନ୍ତୁ। ଏହି ଦିନ ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ଆପଣ ସଫଳତା ପ୍ରାପ୍ତ କରିବେ, ନିଶ୍ଚିନ୍ତ ରୂପେ ଆଗକୁ ବଢ଼ିପାରିବେ, କିଛି ନା କିଛି ଜୀବନରେ ଉନ୍ନତି ଆପଣ ଏହି ଦିନ କରିପାରିବେ। ତ କୁମ୍ଭ ରାଶି ବ୍ୟକ୍ତି, ଆପଣ ସବୁବେଳେ ତ ବାହାରୁ ଦୃଢ଼ ଦେଖାଯାଇଥାନ୍ତି, କିନ୍ତୁ ଭିତରେ ଆପଣ କେତେ ଯେ କ୍ଳାନ୍ତ ରହିଥାନ୍ତି, ଭିତରେ ଆପଣ କେତେ ଯେ ସରଳ, କେତେ ଯେ ଶାନ୍ତ ରହିଥାନ୍ତି, ତାହା କେବଳ ଆପଣ ହିଁ ଜାଣନ୍ତି। ତ 7, 8, 9 ଫେବୃଆରୀ ଏହି ତିନୋଟି ଦିନକୁ ଆପଣ ମନେ ରଖନ୍ତୁ। ଏହି ତିନୋଟି ଦିନ ଆପଣଙ୍କ ଜୀବନରେ କିଛି ଚମତ୍କାରୀ ପରିଣାମ ଆଣିକରି ଆସୁଅଛି। ଶନିଦେବଙ୍କର କୃପା ଦୁଇଟି ଦିନ ମିଳିବ, ଯାହାକି ଫେବୃଆରୀର 7 ତାରିଖ ଏବଂ 9 ତାରିଖ, ଏବଂ ରବିବାର ଦିନ ଆପଣଙ୍କୁ ଟିକେ ଶାନ୍ତ ସ୍ଥିର ରହିବାକୁ ପଡ଼ିବ। ଏବଂ ବୁଧଙ୍କର କୃପା ଏହି ତିନୋଟି ଦିନରେ ଆପଣଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି ଏବଂ ଆପଣଙ୍କର ଚିନ୍ତାମାନଙ୍କର ଅନ୍ତ କରୁଛନ୍ତି। ଚନ୍ଦ୍ରଙ୍କ କାରଣରୁ ଆପଣଙ୍କର ମନ ହାଲକା ହେବ, ସ୍ୱପ୍ନ ଆପଣଙ୍କର ଶକ୍ତିଶାଳୀ ହେବ, ସତ୍ୟରେ ପରିଣତ ହେବ। ଗୁରୁଙ୍କ କୃପା କାରଣରୁ ଧୀରେ ହେଲେ ମଧ୍ୟ ଭାଗ୍ୟର ପ୍ରତିଶତ ଅଧିକ ରହିବ। ଆପଣ ଜୀବନରେ ଯାହା ଚାହିଁବେ ତାହା କରିପାରିବେ। ଯେଉଁ ପରିଶ୍ରମ କରିବେ, ତାହାର ଉପଯୁକ୍ତ ମୂଲ୍ୟ ଆପଣଙ୍କୁ ଆଗକୁ ଦେଖିବାକୁ ମିଳିବ। ଗତ କିଛି ସମୟ ଧରି ଯାହାକି ଆପଣଙ୍କ ମନରେ କିଛି ନା କିଛି, ଆପଣ ମନରେ କିଛି ଭୟ ରହୁଥିଲା, କୌଣସି କ୍ଷେତ୍ରରେ କିଛି ନା କିଛି ଭୟ ରହୁଥିଲା କି ଭବିଷ୍ୟତ କିପରି ରହିବ, କାମର ଆପଣଙ୍କର ଉଚିତ ମୂଲ୍ୟ ମିଳୁନଥିଲା, ଟଙ୍କା ଆସୁଥିଲା କିନ୍ତୁ ରହୁନଥିଲା, ଅଟକିଥିବା ପେମେଣ୍ଟ ଫସିକି ରହୁଥିଲା, କିଛି ନା କିଛି ଆର୍ଥିକ ସମସ୍ୟା ସଦାସର୍ବଦା ରହୁଥିଲା। କିନ୍ତୁ ଆଗକୁ ଏହି ତିନୋଟି ଦିନରେ ଦେଖିବେ ଆର୍ଥିକ ସୁଖ ଆସିବ, ଆତ୍ମବିଶ୍ୱାସ ଫେରିବ। ଆପଣ ଭିତରେ ତ ଭାବୁକ, କାହା ସହିତ ଯଦି ଦୂରତା ହୋଇଥିଲା ସମ୍ପର୍କରେ, ତାହା ମଧ୍ୟ ପୁରୁଣା ସମ୍ପର୍କ ଫେରିବ। ମନର କଥା ଆପଣ ଏହି ଦିନ କହିପାରିବେ। ଦାମ୍ପତ୍ୟ ଜୀବନ ହେଉ, ଲଭ୍ ଲାଇଫ୍ ହେଉ, ଧନର କ୍ଷେତ୍ର ହେଉ, ଅଫିସ୍ ଚାକିରିର କ୍ଷେତ୍ର, ବ୍ୟାପାରର କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ତିନୋଟି ଦିନ, ଛାତ୍ରଛାତ୍ରୀମାନଙ୍କ ପାଇଁ ତିନୋଟି ଦିନ ଆପଣ ବିଶେଷ କରି ଭାଗ୍ୟର ପ୍ରତିଶତ ଭଲ ରହୁଅଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। ଉର୍ଜା ଭଲ ଭଲ ରହୁଅଛି। ଉର୍ଜାର କ୍ଷେତ୍ର ମଧ୍ୟ ବହୁତ ହିଁ ଭଲ ରହୁଛି। ଆପଣ ଉର୍ଜାବାନ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ମନ ଲାଗିବ, ପଢ଼ାପଢ଼ିରେ ମନ ଲାଗିବ। ପ୍ରତ୍ୟେକ କ୍ଷେତ୍ର ପାଇଁ ଏହି ତିନୋଟି ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହିଁ ଭଲ ରହୁଛି। କିନ୍ତୁ କେବଳ 8 ଫେବୃଆରୀକୁ ଆପଣ ରବିବାର ଦିନକୁ ଟିକେ ମନେ ରଖନ୍ତୁ। ରବିବାର ଦିନ ଏହି ଦିନ ଟିକେ ମନ ଭାରି ରହିପାରେ, ଟିକେ କ୍ରୋଧ ଅଧିକ ଆସିପାରେ, ଭୁଲ କଥାରେ କିଛି ସମସ୍ୟା ଆସିପାରେ। ତ କଥା ହେବା ସମୟରେ ଏହି ଦିନ ସାବଧାନ ରୁହନ୍ତୁ। ଟଙ୍କା ଦେଣନେଣରୁ ଏହି ଦିନ ଟିକେ ଦୂର ରୁହନ୍ତୁ। କାହାକୁ ବି ଧାର ଦିଅନ୍ତୁ ନାହିଁ। ତା ସହିତ ଏହି ଦିନ ସୁରକ୍ଷା ପାଇବା ପାଇଁ ଆପଣ ସକାଳେ କିଛି ଜଳରେ କିଛି ଚିନି ମିଶାଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଧଳା ରଙ୍ଗ ରବିବାର ଦିନ ଆପଣ ପିନ୍ଧନ୍ତୁ। ବାକି ଦୁଇଟି ଦିନ ବହୁତ ହିଁ ଭଲ ରହୁଅଛି, ବହୁତ ହିଁ ଭଲ ରହୁଅଛି। ଶନିବାର ଦିନ ଏବଂ ସୋମବାର ଦିନ ବହୁତ ହିଁ ଭଲ ରହୁଅଛି। ଶନିବାର ଦିନ ଆପଣ ଶନିଦେବଙ୍କର କିଛି ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସୋମବାର ଦିନ ମହାଦେବଙ୍କର ଦର୍ଶନ ଅବଶ୍ୟ କରନ୍ତୁ। ଜୀବନ କିଛି ଶୁଭ ପରିବର୍ତ୍ତନ ଆଣିବା ପାଇଁ ସଂକଳ୍ପ ନିଅନ୍ତୁ। ଦେଖିବେ ଆଗାମୀ ଜୀବନ ଆପଣଙ୍କର ବହୁତ ହିଁ ଉଜ୍ଜଳମୟ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ କିମ୍ବା ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି କିଛି କାମରେ ଆସିପାରିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।